ତ ଦେଖନ୍ତୁ, ଆମେ ଗୋଟେ ତାଟିଆରେ ତାକୁ କାଢ଼ି ନେଉଛୁ। ପୁରା ଜବରଦସ୍ତ ହେଇଛି ପିସ୍ ଆମର, ଚମତ୍କାର ପିସ୍। ଦେଶୀ ଚିକେନ ପୁରା ଆଳୁ ପଡ଼ିକି ହେଇଛି।
ଆଳୁ ବି ଗୋଟା ଗୋଟା ଅଛି, ମାନେ କିଛି ଭାଙ୍ଗିନି କି କିଛି ହେଇନି।
ମୟୂରଭଞ୍ଜ।
ଭାଜିକି ଦେଲେ ସେମିତି ମାନେ ଗୋଟା ରହିବ, ଘାଣ୍ଟିବନି।
ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ଚମତ୍କାର ହେଇଛି ଆମର। କେତେ ଦେଖନ୍ତୁ, କେତେ ଜବରଦସ୍ତ ହେଇଛି। ତ ଏଇ ମେଥଡ଼ ଆପଣ ଆପଣାନ୍ତୁ, ଦେଶୀ ଚିକେନଟା ନିହାତି ଭଲ ହେବ। ପୁରା ଟେଷ୍ଟି ଟେଷ୍ଟି ପୁରା ଦେଶୀ ଚିକେନ ପୁରା ଜବରଦସ୍ତ ହେଇଛି ୟାର। ତ ବିଲିପ୍ସର ହାତ ରନ୍ଧା ଦେଶୀ ଚିକେନ। ତ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ଦେଶୀ ଚିକେନ। ତ ଦେଶୀ ଚିକେନକୁ ଆମେ ହଳଦୀ, ଲୁଣ, ସୋରିଷ ତେଲ ଦେଇକି ଗୋଳେଇକି ରଖିଦେଇଛୁ। କଢ଼େଇରେ ତେଲ ପକେଇ ଦେଇଛୁ, ଆଳୁରେ ହଳଦୀ ଲୁଣ ଦେଇକି ଗୋଳେଇ ଦେଇଛୁ। ତ ତେଲ ମୋର ଗରମ ହେଇଗଲାଣି, ଆଳୁଟାକୁ ପକେଇଦେବା। ତ ଆଳୁଟାକୁ ଫ୍ରାଏ କରିକି ପକେଇବେ ଚିକେନରେ, ଦେଶୀ ଚିକେନରେ ଟେଷ୍ଟଟା ଭଲ ହୁଏ। ତ ତାକୁ ଟିକେ ଆମେ ଫ୍ରାଏ କରିଦେଉଛୁ ଆଳୁକୁ। ତ ଫ୍ରାଏ କରିବା ଭିତରେ ଆମେ ଟିକେ ପିଆଜକୁ କାଟିଦେବା। ତ ଦେଶୀ ଚିକେନ 750 ମୁଁ ନେଇଛି, ତା ପାଇଁ 3ଟା ମୁଁ ପିଆଜ ନେଇଥିଲି, ତ କାଟି ଦେଇଛି। 2ଟା କଞ୍ଚା ଲଙ୍କା ନେଇଛି, ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାକୁ ମୁଁ ପେଷ୍ଟ କରିଦେଇଛି। ତ ଆଳୁକୁ ଫ୍ରେଣ୍ଡସ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବେ ପୁରା। ଆପଣମାନଙ୍କୁ ଦେଖେଇବୁ କେଉଁ ଟାଇପ୍ର ହେବ ଆଳୁଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ପୁରା କଲର୍ ହେଇଗଲାଣି ପୁରା। ତ ଏଇ ଟାଇପ୍ରେ କଲର୍ କରିବେ। ତ ଦେଶୀ ଚିକେନରେ ଆଳୁଟାକୁ ଭାଜିକି ପକେଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ହୁଏ। ତ ମୟୂରଭଞ୍ଜରେ ଆମେ ଏଇ ପ୍ରୋସେସ୍ରେ କରୁ। ତ ଆମେ ବର୍ତ୍ତମାନ ଖୋଲିଦେବୁ ଆଳୁକୁ। ତ ବର୍ତ୍ତମାନ ଆମେ ଚିକେନ ପାଇଁ ତେଲ ପକେଇଦେବୁ। ସୋରିଷ ତେଲରେ କରିବେ, ଚିକେନଟା ଆପଣଙ୍କର ଭଲ ହୁଏ। ଜଷ୍ଟ ଟିକେ ଚିନି ପକେଇବା କଲର୍ ପାଇଁ, ଚିକେନଟା ବଢ଼ିଆ କଲର୍ ପଳେଇ ଆସିବ। ତ ତେଲଟା ଗରମ ହେଲେ ଚିନିଟା ପକେଇବେ। ତ ଦେଖନ୍ତୁ, ଆମର ହେଉଛି ଚିନିର ଦେଖନ୍ତୁ ରଙ୍ଗ ଆମର ଉଠି ଆସିଲାଣି। ତ ବର୍ତ୍ତମାନ ଆମେ ପିଆଜ ଆଉ ଲଙ୍କାକୁ ପକେଇଦେବା। ତାପରେ ତାକୁ ଆମେ ଟିକେ ଫ୍ରାଏ କରିଦେବା। ବର୍ତ୍ତମାନ ଆମେ ଲୁଣ ପକେଇଦେବା ହାଫ୍ ସ୍ପୁନ୍ ପିଆଜକୁ ଜରିବା ପାଇଁ। ହଳଦୀ ଟିକେ ପକେଇଦେବେ ଜଷ୍ଟ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। କଞ୍ଚା ଲଙ୍କାଟା ଦେବେ ତ ଭଲ ବାସ୍ନାଟା ଆସେ। ଫ୍ରେଣ୍ଡସ୍, ମିଡ଼ିୟମ୍ ହାଇ ଫ୍ଲେମ୍ରେ କରିବେ, ପିଆଜକୁ ଲଗେଇବାକୁ ଦେବେନି, ଏମିତି କଣ୍ଟିନ୍ୟୁଅସ୍ ଚାଲିବ। ତେଜପତ୍ର ଏଠି ମୁଁ ଗୋଟେ ପକେଇ ଦେଉଛି। ତେଜପତ୍ରକୁ ପକେଇ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ପିଆଜକୁ ପୁରା ବ୍ରାଉନ୍ ରେଡ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ ପୁରା। ତ ସମୟ ଟିକେ ଲାଗିବ, ୱେଟ୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିକି ହିଁ କରିବେ, ହାଇ କେବେ କରିବେନି। ତ 8ରୁ 10 ମିନିଟ୍ ଲାଗିବ ଆପଣଙ୍କୁ କଲର୍ ଆସିବା ପାଇଁ। ତ ଚିକେନରେ ଆମର ହଳଦୀ ତେଲ ଆମେ ଗୋଳେଇ ଦେଇଥିଲୁ, ସୋରିଷ ତେଲ। ବର୍ତ୍ତମାନ ଟିକେ ଲୁଣ ଦେଇଦେବୁ। ତ ଲୁଣ ଦେଇଦେଲେ କ'ଣ ହେବ, ଆପଣଙ୍କର ଚିକେନଟା ଭଲ ହେବ, ଟିକେ ଭଲ କି ଚିକେନ ଦେହରେ ଲୁଣ ମିଶିଯିବ। ତ ଏଇ ଟାଇପ୍ରେ ଫ୍ରେଣ୍ଡସ୍ ପିସ୍ କରିବେ, ମିଡ଼ିୟମ୍ ପିସ୍ ହେବ, ବେଶୀ ବଡ଼ ପିସ୍ କରିବେନି। ତ ଟେଷ୍ଟଟା ଭଲ ହୁଏ, ମସଲାଟା ବେଶୀ ଭଲ ପଶେ ଚିକେନ ଭିତରେ। ତ ଦେଖନ୍ତୁ, ଆମର କଲର୍ ପୁରା ପଳେଇ ଆଇଲାଣି, 7 ମିନିଟ୍ ହେଇଗଲାଣି, ଆଉ 30 ସେକେଣ୍ଡ ଏମିତି କରିବୁ, ଭାଜିବୁ। ତ ଏଇ କଲର୍ ଆଣିବେ, ଦେଖନ୍ତୁ ଏଇ ଟାଇପ୍ର ପିଆଜଟାକୁ ମାରିବେ, ପୁରା ରେଡ଼୍ ରେଡ଼୍ କଲର୍ ପୁରା ଆସିବ ପୁରା ଆପଣଙ୍କର।
ଲୋରେ କରିବେ, ନହେଲେ ଜଲ୍ଦି କଲର୍ ହେଇଯିବ, ଟେଷ୍ଟ ଭଲ ରହିବନି।
ୟେସ୍, ତ ଲୋରେ ଆମକୁ କରିବାକୁ ପଡ଼ିବ। ଲୋ ମିଡ଼ିୟମ୍ ନା କି? ତ ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ପକେଇବୁ, ଯେଉଁଟାକି ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାକୁ ପେଷ୍ଟ କରିଥିଲୁ। ତ ତାକୁ ପକେଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବେ। ତାପରେ ତାକୁ ଚଲେଇଦେବେ ଟିକେ।
ତ ଜଷ୍ଟ ଟିକେ ଆମେ ଏଠି ଲୁଣ ଏଡ଼୍ କରିବା ଅଦା ରସୁଣ ପାଇଁ, ଜଲ୍ଦି ସିଝିଯିବ ଆମର। ତ ଅଦା ରସୁଣ ପକାଇ ସାରିଲା ପରେ ବି କଣ୍ଟିନ୍ୟୁଅସ୍ ତାକୁ ଏମିତି ଫ୍ରାଏ କରିବେ ଫ୍ରେଣ୍ଡ। 4ରୁ 5 ମିନିଟ୍ ଫ୍ରାଏ ହେବ। ଯେତେବେଳେ ହେଇଯିବ, ଆମର ତେଲଟା ବାହାରି ଆସିବ ମସଲାରୁ, ତ ଆମେ ଜାଣିଯିବୁ ଯେ ଆମର ମସଲା ରେଡ଼ି ହେଇଯାଇଛି। ତ ଯେତେବେଳେ ପର୍ଯ୍ୟନ୍ତ ତେଲଟା ନ ବାହାରି ଆସିଛି ଅଦା ରସୁଣରୁ, ସେତେବେଳେ ପର୍ଯ୍ୟନ୍ତ ଏମିତି ଫ୍ରାଏ କରୁଥିବେ। ଆପଣମାନଙ୍କୁ ଦେଖେଇବୁ କେଉଁ ସମୟରେ ଜାଣିବେ ଯେ ଆପଣଙ୍କର ମସଲାଟା ହେଇଯାଇଛି ବୋଲି। ବାସ୍ନାଟା ବି ଆସିଯିବ ମସଲାର ଆଉ ତେଲଟା ବି ବାହାରିଯିବ। ତ ଆପଣ କନଫିଡେନ୍ସ ହେଇଯିବେ ଯେ ମୋର ମସଲା ରେଡ଼ି ହେଇଗଲାଣି। ତାପରେ ଆମେ ଚିକେନ୍ ଦେବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଦା ରସୁଣ ଯେଉଁ ପକେଇଥିଲୁ, ଟିକେ କଲର୍ ବି ଆମର ଆସିଗଲାଣି। ଜଷ୍ଟ ଟିକେ ଟିକେ ତେଲ ଆମର ବାହାରି ଆସିଲାଣି। ତ ପୁରା ତେଲ ବାହାରିବ ପୁରା। ତ ଦେଶୀ ଚିକେନଟା ପ୍ଲେନ୍ କରିବେ, ତା ଦେହରେ ବିଶେଷ କିଛି ମସଲା ଦେବେନି, ତ ଆପଣଙ୍କ ଦେଶୀ ଚିକେନଟା ବଢ଼ିଆ ହୁଏ। ତାକୁ ଭାତ ସହିତ ଖାଇବେ କିମ୍ବା ରୁଟି ସହିତ ଖାଇବେ, ପୁରା ମଜା ଆସିଯାଏ ପୁରା। ଚୁନା ରୁଟି ସହିତ ଖାଇଲେ ଆହୁରି ମଜା ଆସିଯାଏ। ଚୁନା ରୁଟିର ଭିଡ଼ିଓ ଆମେ ପୂର୍ବରୁ ଅପଲୋଡ଼ କରିଛୁ, ଆପଣମାନେ ଦେଖିପାରିବେ। ତ ମସଲା ମୋର ହେଇଗଲାଣି। ବର୍ତ୍ତମାନ ଆମେ ହଳଦୀ ଟିକେ ଦେଇଦେବା, ଲଙ୍କାଗୁଣ୍ଡ ଟିକେ ଦେଇଦେବା। ତ ସବୁକୁ ଦେଇକି ଆମେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମର ମସଲା ପୁରା ପରଫେକ୍ଟ ହେଇଯାଇଛି ପୁରା। ତେଲ ବି ଦେଖନ୍ତୁ ମୋର ପୁରା ବାହାରି ଯାଇଛି। ଦେଖନ୍ତୁ, ଆପଣଙ୍କୁ ପୁରା ପାଖରୁ ଦେଖାଉଛି। ଦେଖନ୍ତୁ, ପୁରା ମସଲାରୁ ମୋର ତେଲ ବାହାରି ଯାଇଛି। ତ ବର୍ତ୍ତମାନ ଆମେ ଟିକେ ପାଣି ଦେଇଦେବା। ଆମେ ଯେଉଁ ମସଲା ଢାଳିଥିଲୁ, ସେଇ ମସଲାରେ ପାଣି ପକାଇ ଦେଇଛୁ। ଦେଖନ୍ତୁ, ଯେଉଁ ମସଲା ଢାଳିଥିଲୁ ସେଇ ତାଟିଆରେ ପାଣି ରଖିଛୁ, ସେଇ ପାଣିକୁ ଦେଇଦେବା। ତ ପାଣି ଦେଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପାଣିଟା ଦେବେ। ତ ଦେଇକି ତାକୁ ଟିକେ ମିକ୍ସ କରିଦେବେ। ଏଇଟା ଫୁଟିବ। ଫୁଟି ସାରିଲା ପରେ ଆମେ ଆଳୁଟା ପକେଇବୁ। ଆଳୁ ପକେଇ ସାରିଲା ପରେ ଚିକେନଟା ଦେବୁ। ଏମିତି ଟିକେ ଚଲେଇ ଦେବେ। ଦେଖନ୍ତୁ, ଆମର ମସଲା ଫୁଟିଲାଣି। ତ ବର୍ତ୍ତମାନ ଆମେ ଆଳୁକୁ ପକେଇଦେବା, ଯେଉଁ ତାକୁ ଫ୍ରାଏ କରିଥିଲୁ। ଆଳୁକୁ ଚୁପା ରଖି ହିଁ ଫ୍ରାଏ କରିବେ। ହେଲେ ଆମର ଆଳୁ ଚୁପା ଆଉ ଆଳୁ ଭିତରେ ଗୋଟେ କ'ଣ ହୁଏ ନା, ଗୋଟେ ଫ୍ଲେଭରଟା ପଶିଯାଏ, ତ ଟେଷ୍ଟଟା ଭଲ ହୁଏ। ଆଳୁଟାକୁ ପକେଇ ଦେଇକି ତାକୁ ଦେଖନ୍ତୁ, ଆମେ ମିକ୍ସ କରିଦେଉଛୁ। ଆଳୁଟା ଦେଲେ ଚିକେନର ଟେଷ୍ଟଟା 2 ଗୁଣା କ'ଣ 4 ଗୁଣା ହେଇଯାଏ। ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଦେଶୀ ଚିକେନ ଆଳୁ ଦେଲେ ଟିକେ ଭଲ ହୁଏ। ତ ବର୍ତ୍ତମାନ ଆମେ ଚିକେନ ପକେଇଦେବା। ତ ଚିକେନକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ଆଳୁକୁ ପ୍ରଥମେ ଦେଇଥିଲୁ, ତ ଚିକେନକୁ ଟିକେ ପରେ ଦେବେ। ତାପରେ ଭଲ ଭାବରେ ତାକୁ ମିକ୍ସ କରିଦେବେ, ଟିକେ ଉପର ତଳ କରିଦେବେ ଟିକେ। ଲୋ କରିକି ଆମେ ଢାଙ୍କୁଣୀ ମାରିଦେବା। ତ ଫ୍ରେଣ୍ଡସ୍, ମୋର 5 ମିନିଟ୍ ହେଇଯାଇଛି। ଆମେ ଚେକ୍ କରିଦେବା ମଟନ୍ ଚେକ୍ କରିଦେବା ଆମର ଦେଶୀ ଚିକେନ୍ କେତେ ସିଝିଲାଣି। ତ ଟିକେ ଏମିତି ଟିକେ ଚଟୁ ମାରିଦେବେ ଟିକେ। ତ 2ରୁ 3 ଥର ଫ୍ରେଣ୍ଡସ୍ ଚେକ୍ କରିବେ। ତ 2ରୁ 3 ଥର ଆପଣ ଚେକ୍ କଲେ ଜାଣିପାରିବେ ଆପଣ କେତେ ସିଝିଛି, କେତେ ନାହିଁ। ସେମିତି ଉପର ତଳ କରିଦେବେ। ଉପର ତଳ କରିକି ଆଉ ଥରେ ଢାଙ୍କି ଦେବେ, ଆଉ ଥରେ ଢାଙ୍କି ଦେବେ। ତ ଫ୍ରେଣ୍ଡସ୍, ମୋର ଆଉ 5 ମିନିଟ୍ ହେଇଯାଇଛି। ସେମିତି ମଝିରେ ମୁଁ ଦୁଇଥର ଚେକ୍ କରିଥିଲି, ତ ଏଇଟା ଲାଷ୍ଟ ଚେକ୍ କରୁଛି 25 ମିନିଟ୍ ପରେ। ତ ଦେଖନ୍ତୁ, ମୋର ଆଳୁ ପୁରା ଦେଖନ୍ତୁ ପୁରା ସିଝିଗଲାଣି। ଦେଖନ୍ତୁ, ଚିକେନ୍ ବି ପୁରା ମୋର ସିଝିଗଲାଣି। ତ ଦେଖନ୍ତୁ, ବହୁତ ଚମତ୍କାର ବାସ୍ନା ଆସୁଛି ଆମର। ତ ଆମକୁ ଆମେ ଅଳ୍ପ ଗ୍ରେଭି କରିବୁ। ତ ଆପଣମାନେ ବି ଏଇ ମେଥଡ଼ରେ ବନାନ୍ତୁ ଦେଶୀ ଚିକେନ୍। ଏଥିରେ ଦେଖନ୍ତୁ, କିଛି ମସଲା ସେମିତି କିଛି ପଡ଼ିନି। ତ ବର୍ତ୍ତମାନ ଆମେ ପାଣି ଦେଇଦେବା। ପାଣିକୁ ମୁଁ ହାଲକା ଗରମ କରିଥିଲି, ତ ହାଲକା ଗରମ ପାଣିଟା ଆମେ ଦେଇଦେବା। ତ ପାଣିଟାକୁ ଦେଇକି ଆମେ ତାକୁ ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେବା ଟିକେ। ତ ଫୁଟିଲା ପର୍ଯ୍ୟନ୍ତ ୱେଟ୍ କରିବେ। ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛୁ। ତ ଦେଖନ୍ତୁ, ଆଳୁର ଚୁପାଟା ରଖିଲେ ଦେଖନ୍ତୁ ଏଇଭଳିଆ ରହିବ ଆପଣଙ୍କର। ଆ ଭିତରେ ଟିକେ ମସଲାଟା ପଶିବ, ଟେଷ୍ଟଟା ବି ଭଲ ଆସିବ। ତ ଆମର ପାଣିଟା ବର୍ତ୍ତମାନ ଫୁଟୁଛି ବର୍ତ୍ତମାନ। ତ 2 ମିନିଟ୍ ପରେ ଆମେ ବନ୍ଦ କରିଦେବୁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ଦେଇଦେଇଛୁ। କିଛି ସମୟ ପରେ ଫୁଟିଯିବ। ମାଂସ ମୋର ପୁରା ସିଝି ଯାଇଛି ପୁରା। ତ ଚିକେନ୍ ମୋର ରେଡ଼ି ହେଇଯାଇଛି। ଉପରେ ଟିକେ ଜିରା ଗୁଣ୍ଡ ଦେଇଦେବା। ଗୋଟା ଜିରାକୁ ଆମେ ଗୁଣ୍ଡ କରିଥିଲୁ।
ତ ଜିରା ଗୁଣ୍ଡଟା ଲାଷ୍ଟ ଦେବେ, କାହିଁକିନା ଜିରାଟା ଉଡ଼ିଯାଏ। ତ ଦେଲେ ଆପଣଙ୍କର ଭଲ ସ୍ମେଲ୍ ହେବ। ତାପରେ ତାକୁ ଟିକେ ମିକ୍ସ କରିଦେବେ। ତ ଫ୍ରେଣ୍ଡସ୍, ଆମେ ଚେକ୍ କରିନେବା। ବଢ଼ିଆ ବାସ୍ନା ଆସୁଛି ମୋର ଦେଶୀ ଚିକେନରେ। ଦେଖନ୍ତୁ, ପୁରା ଲାଲ ଲାଲ କଲରଫୁଲ୍ ଦେଶୀ ଚିକେନ, ଯେଉଁଟାକି ଆଳୁ ସହିତ ହେଇଛି। ପୁରା ବଢ଼ିଆ ବାସ୍ନା ଆସୁଛି, ପୁରା ଟେଷ୍ଟି ଟେଷ୍ଟି ବାସ୍ନା, ଆପଣମାନେ ଦେଖିପାରୁଥିବେ। ତ ଏଇ ଟାଇପ୍ରେ ଆପଣ ବି ଘରେ ବନାନ୍ତୁ ଦେଶୀ ଚିକେନ୍ ଆଉ ତାର ମଜା ନିଅନ୍ତୁ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ଏମିତି ଦମଦାର ଭିଡ଼ିଓ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଥିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ବନିଯାଇଛି କେତେ ସୁନ୍ଦର ପୁରା ଦେଶୀ ଚିକେନ୍, ପୁରା ଆଳୁ ପଡ଼ିକି ହେଇଛି।
ଆଳୁ ବି ଗୋଟା ଗୋଟା ଅଛି, ମାନେ କିଛି ଭାଙ୍ଗିନି କି କିଛି ହେଇନି।
ମୟୂରଭଞ୍ଜ
ଭାଜିକି ଦେଲେ ସେମିତି ମାନେ ଗୋଟା ରହିବ, ଘାଣ୍ଟିବନି।
ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ୟୁମି ହେଇଛି, କେତେ ଜବରଦସ୍ତ ହେଇଛି। ତ ଏଇ ମେଥଡ଼ ଆପଣ ଆପଣାନ୍ତୁ, ଦେଶୀ ଚିକେନଟା ନିହାତି ଭଲ ହେବ। ପୁରା ଟେଷ୍ଟି ଟେଷ୍ଟି ପୁରା ଦେଶୀ ଚିକେନ, ପୁରା ଜବରଦସ୍ତ ହେଇଛି ୟାର। ତ ଦେଖନ୍ତୁ, ଆମେ ଗୋଟେ ତାଟିଆରେ ତାକୁ କାଢ଼ି ନେଉଛୁ। ଚମତ୍କାର ପିସ୍। Thank you.